ମାହାଙ୍ଗାର ବରପୁତ୍ର ତଥା ପୂର୍ବତନ ଏମ୍ଏଲ୍ଏ ତଥା ଗାନ୍ଧୀବାଦୀ ନେତା ଭାବେ ପରିଚିତ ଶ୍ରୀଯୁକ୍ତ ବିକ୍ରମ କେଶରୀ ବର୍ମାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ନିଶ୍ଚିନ୍ତକୋଇଲି ମିଡିଆ ବ୍ରଦର୍ସ ମନେ ପକାଇଲେ ସେହି ବର୍ଷିୟାନ ବ୍ୟକ୍ତିଙ୍କୁ। ମିଡିଆ ବ୍ରଦର୍ସର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରାଉତ ଉପସ୍ଥିତ ଥାଇ ମଧ୍ୟ ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ଜେନାଙ୍କୁ ସଭା ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଜେନାଙ୍କ ଦ୍ୱାରା ପୌରୋହିତ୍ୟ ସଭାରେ ଶିକ୍ଷାବିତ୍ ଦୁର୍ଗାଚରଣ ନାୟକ, ଲେଖକ ସଚିଦାନନ୍ଦ ମିଶ୍ର, ସାମ୍ବାଦିକ ଭାବଗ୍ରାହୀ ରାଉତ, ପଲ୍ଲୀଠାରୁ ଦିଲ୍ଲୀର ସମ୍ପାଦକ ଉମାଶଙ୍କର ସାହୁ ଓ ମିଡିଆ ବ୍ରଦର୍ସ ସମସ୍ତ ସଭ୍ୟମାନେ ଯୋଗଦାନ କରି ସ୍ୱର୍ଗତ ବିକ୍ରମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଆସନ୍ତୁ ଯିବା ନିଶ୍ଚିନ୍ତକୋଇଲିର କଲେଜ ଛକ ତାରିଣୀ ମଣ୍ଡପ ଆଉ ଶୁଣିବା ସେଠାରେ ଉପସ୍ଥିତ ବରିଷ୍ଠ ନାଗରିକ, ଶିକ୍ଷକ ଓ ସାମ୍ବାଦିକ ବନ୍ଧୁମାନେ କ'ଣ କହୁଛନ୍ତି।
ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସର ଉପସଭାପତି ରମେଶ ଚନ୍ଦ୍ର ଜେନା। ଆଜି ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ମିଡ଼ିଆ ବ୍ରଦର୍ସ ଆଜି ତାର ନିଶ୍ଚିନ୍ତକୋଇଲି ତାରିଣୀ ମନ୍ଦିରଠାରେ ପ୍ରଥମ କରି ପାଳନ କରୁଛି। ସମସ୍ତ ବନ୍ଧୁମାନେ ସ୍ଥିର କଲେ ଯେ ମାହାଙ୍ଗା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ଗାନ୍ଧୀବାଦୀ ନେତା, ଜଣେ ଗରିବମାନଙ୍କର ବନ୍ଧୁ ଏବଂ ବିଧାନସଭାରେ ସ୍ଲିପର ଚାଲି ଚାଲି ଯାଉଥିବା ଜଣେ ନେତାକୁ ଆଜି ସେ ପାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ମାହାଙ୍ଗାର ପବିତ୍ର ମାଟି, ସେ ମାଟିର ଆଜି ମହାନତାକୁ ପରିପ୍ରକାଶ କରିବା ପାଇଁ ମିଡ଼ିଆ ବ୍ରଦର୍ସ ଆଜି ଆଗେଇ ଯାଇଛି। ସେ କହୁଥିଲେ ସବୁବେଳେ ଯେ ଗରିବମାନଙ୍କର ମୁଁ ବନ୍ଧୁ, ଯେକୌଣସି ଗରିବ ଲୋକ ତାଙ୍କ ପାଖରେ ପହଞ୍ଚନ୍ତି, ସେ ସଦାସର୍ବଦା ତାଙ୍କ କାର୍ଯ୍ୟକୁ ନେଇ ସେ ପୂରଣ କରିଥାନ୍ତି। ଏବଂ ସେ ଯେତେବେଳେ ଯେଉଁ ସମୟରେ ଡାକିଲେ, ବାତ୍ୟା, ବନ୍ୟା, ମରୁଡ଼ି, ଏମିତିକି କିଏ ମରିଗଲେ ବିକ୍ରମ ବାବୁ ଆସି ଠିଆ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ସେଭଳି ନେତା ମାହାଙ୍ଗା ମାଟିରେ କିଏ ଦେଖିବାକୁ ମିଳେ ନାହିଁ। ଯେଉଁ ସମୟରେ ଯିଏ ଯାଆନ୍ତୁ ନା କାହିଁକି, ତାଙ୍କ ବସାରେ ବସି ସେ ସଦାସର୍ବଦା ଲୋକମାନଙ୍କର ସେବା କରିଥାନ୍ତି। ଏବଂ ଆଜି ମିଡ଼ିଆ ବ୍ରଦର୍ସ ତରଫରୁ ଏଇଭଳି ନେତାକୁ ପାଇଥିବାରୁ ଏବଂ ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରିଥିବାରୁ ମିଡ଼ିଆ ବ୍ରଦର୍ସର ପ୍ରତ୍ୟେକ ବନ୍ଧୁମାନେ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ସଚିଦାନନ୍ଦ ମିଶ୍ର, ପୂର୍ବତନ ଶିକ୍ଷକ ଏବଂ ଜଣେ ସାହିତ୍ୟିକ କବି। ମୁଁ ଆଜି ମିଡ଼ିଆ ବ୍ରଦର୍ସ ପକ୍ଷରୁ ଆୟୋଜିତ ସ୍ୱର୍ଗତ ବିକ୍ରମ କେଶରୀ ବର୍ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇ ନିଜକୁ କୃତଜ୍ଞ ମନେ କରୁଛି। ଏ ମାହାଙ୍ଗା ମାଟିର ଯେଉଁ ସନ୍ତାନମାନେ ଓଡ଼ିଶାରେ ନିଜସ୍ୱ ପ୍ରତିଭାକୁ ପରିଚୟ ଦେଇଛନ୍ତି, ସେମାନଙ୍କ ଭିତରେ ସ୍ୱର୍ଗତ ବର୍ମା ଅନ୍ୟତମ। ସ୍ୱର୍ଗତ ବର୍ମା ଜଣେ ନିରଳସ ବ୍ୟକ୍ତିତ୍ୱ। ଯେତେବେଳେ ଇ ମାଟିରେ ରାଜନୀତିର ପଟ୍ଟଭୂମି ଥିଲା ଏବଂ ବହୁ ବିଶିଷ୍ଟ ଲୋକମାନେ ଏଠାରେ ନିର୍ବାଚିତ ହୋଇ ଓଡ଼ିଶା ବିଧାନସଭାରେ ନିଜର ଗୁଣାବଳୀ ପ୍ରକାଶ କରିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବର୍ମା ଏଭଳି ଜଣେ ବ୍ୟକ୍ତି ଥିଲେ, ସାଧାରଣ କୃଷକଠାରୁ, ସାଧାରଣ ଲୋକଠାରୁ, ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶି ପାରୁଥିଲେ ଏବଂ ସମସ୍ତଙ୍କର ଦୁଃଖ ସୁଖ ବୁଝିପାରୁଥିଲେ। ସେଇଥିପାଇଁ ତାଙ୍କୁ ବଡ଼ ବଡ଼ ନେତାଙ୍କ ବଦଳରେ ତାଙ୍କୁ ନିଆଯାଇଥିଲା ଏବଂ ସିଏ ଆଜି ନାହାନ୍ତି।
ଆଚ୍ଛା ସାର୍, ଯେଉଁମାନଙ୍କ ତରଫରୁ ଏ ସ୍ମୃତି ସଭା ଆୟୋଜନ କରା।
ସେମାନେ ଆଜି ମୁଁ ଗର୍ବିତ ଯେ ନିଶ୍ଚିନ୍ତକୋଇଲି ଭଳି ଅଞ୍ଚଳରେ, ଏକ ବିଶିଷ୍ଟ ଅଞ୍ଚଳ ଏ ଅଞ୍ଚଳ, ଓଡ଼ିଶାରେ ସାହିତ୍ୟ, ରାଜନୀତି ଏବଂ ସବୁ କ୍ଷେତ୍ରରେ ଏ ଅଞ୍ଚଳର, ନିଶ୍ଚିନ୍ତକୋଇଲି ଅଞ୍ଚଳର ସୁନାମ ରହିଛି। ଏ ଅଞ୍ଚଳରେ ମୁଁ ବେଶୀ ଖୁସି। ମୁଁ ବି ଦିନାକାତେ ସାମ୍ବାଦିକତା କରୁଥିଲି, କିନ୍ତୁ ଆଜି ଯାହା ମୁଁ ଦେଖୁଛି ମୋ ମନ ବହୁତ ଖୁସି ହେଉଛି କି ଏ ଯୁଗରେ, ଏକବିଂଶ ଯୁଗରେ ମିଡ଼ିଆ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଅଛନ୍ତି ଏବଂ ସୁଯୋଗ୍ୟ ପ୍ରତିନିଧି ମଧ୍ୟ ଅଛନ୍ତି, ଯେଉଁମାନେ କି ଆବଶ୍ୟକ ପଡ଼ିଲେ ସମଗ୍ର ଓଡ଼ିଶାରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିପାରିବେ ଏବଂ ସେ ଦକ୍ଷତା ମଧ୍ୟ ମିଡ଼ିଆ ବ୍ରଦର୍ସର ଅଛି ଏବଂ ବହୁ ବିଶିଷ୍ଟ ଏବଂ ବହୁ ଅଭିଜ୍ଞ ବ୍ୟକ୍ତିମାନେ ଏ ମିଡ଼ିଆ ବ୍ରଦର୍ସରେ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି ମୋ ତରଫରୁ। ଏବଂ
ଭାବଗ୍ରାହୀ ରାଉତ, ସଭାପତି, ଓଡ଼ିଶା ଜନସେବା ମଞ୍ଚ। ଆଜି ମିଡ଼ିଆ ବ୍ରଦର୍ସ ଆନୁକୂଲ୍ୟରେ ସ୍ୱର୍ଗତ ବିକ୍ରମ ବର୍ମାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳନ କରାହେଉଛି ପଞ୍ଚାୟତ ପ୍ରହ୍ଲାଦ କଲେଜ ନିକଟସ୍ଥ ତାରିଣୀ ମନ୍ଦିରରେ। ଆୟୋଜକ ମିଡ଼ିଆ ବ୍ରଦର୍ସ ନିଶ୍ଚିନ୍ତକୋଇଲି। ସ୍ୱର୍ଗତ ବର୍ମା ମାହାଙ୍ଗା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅହିଂସା ଏବଂ ସତ୍ୟକୁ ଆଧାର କରି ପ୍ରଥମ ଥର ପାଇଁ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇକି ବିଧାନସଭାକୁ ଯାଇଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଉଲ୍ଲେଖନୀୟ ଅବଦାନ ହେଉଛି କୁଆଁପାଳଠାରେ ଏକ ଜେନ୍ କଲେଜ ପ୍ରତିଷ୍ଠା କରିବା, ଓଡ଼ିଶାର ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ହାଇସ୍କୁଲ ଏବଂ କଲେଜ ପ୍ରତିଷ୍ଠା କରିବା। ଏବଂ ସେ ମଧ୍ୟ ଜଣେ ଲେଖକ, ବହୁ ଲେଖା ତଥ୍ୟ ସମ୍ବଳିତ ପ୍ରବନ୍ଧ ସେ ରଚନା କରିଛନ୍ତି। ଏବଂ ଓଡ଼ିଶା ବିଧାନସଭାରେ ଯେଉଁ ତାଙ୍କର ଅଭିଭାଷଣ ରଖିଥିଲେ ବିଭିନ୍ନ ବିଷୟରେ, ସେ ମଧ୍ୟ ଏକ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ମିଡ଼ିଆ ବ୍ରଦର୍ସକୁ, ସେଭଳି ଜଣେ ବିଶିଷ୍ଟ କୃଷକ ନେତା, ସମାଜସେବୀ, ଅଧ୍ୟାପକ, ଶିକ୍ଷାବିତ୍ଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରିଥିବାରୁ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।